ନିଜ_ଜୀବନର_ସଫଳତାର_ଚାବି_କାଠି। ଏପରି କୁହ, ଧୀରେ କୁହ, ଅଳ୍ପ କୁହ, ମଧୁର କୁହ। ସର୍ବଦା କୁହ, ସିଧା କୁହ, ସତ୍ୟ କୁହ, ମୁହଁରେ କୁହ। ଗୋପନ ରଖ ଦାନ ଓ ଧର୍ମ, ସାହାଯ୍ୟ, ନିଜର ଗୁପ୍ତ କଥା। ତ୍ୟାଗ କର କାମନା, କ୍ରୋଧ, ଲୋଭ। ନିୟମିତ କର ପୂଜାର୍ଚ୍ଚନା, ହିସାବ ଓ ସଞ୍ଚୟ। କେବେ ବି ଦିଅ ନାହିଁ ଆନନ୍ଦ ସମୟରେ ବଚନ, କ୍ରୋଧ ସମୟରେ ଉତ୍ତର, ଦୁଃଖ ସମୟରେ ନିର୍ଣ୍ଣୟ। ସର୍ବଦା ଭୟ କର ମତ ପରିବର୍ତ୍ତନ କରୁଥିବା ପୁରୁଷ, ବିଚାର ବିପର୍ଯ୍ୟୟ ପୁରୁଷ ଏବଂ ଚରିତ୍ରହୀନ ନାରୀ। ସମୟ ନଷ୍ଟ କର ନାହିଁ ମୂର୍ଖ ଓ ଖଳ ସହିତ କଥାବାର୍ତ୍ତା, ଅନ୍ୟର ନିନ୍ଦା ଓ ପ୍ରଶଂସା ଆଲୋଚନା, ଅନ୍ୟ ପାଖରେ ନିଜର ବଡ଼ିମା ବଖାଣିବା। ଦୂରରେ ରୁହ ଅଯଥା କଳହ, ଅନାବଶ୍ୟକୀୟ ଖର୍ଚ୍ଚ, ପର ସ୍ତ୍ରୀ ଓ ଧନ। ଭଗବାନଙ୍କୁ ପାଇବାର ପଥ: ସର୍ତ୍ତ କିମ୍ବା ଆଶା ନ ରଖି ଶରଣାଗତ, ଦୃଢ଼ ଓ ଅଟଳ ବିଶ୍ୱାସ ସହିତ ଭକ୍ତି, ଧୈର୍ଯ୍ୟ ସହକାର ସହିତ ଅପେକ୍ଷା। ଜୀବନକୁ ଗଢ଼ ଶୁଦ୍ଧ ଭାବନା, ଉତ୍ତମ ଆଚରଣ ଓ ମହତ୍ ଚରିତ୍ର।